କରୋନା ମହାମାରୀ ପାଇଁ ସାରା ବିଶ୍ୱରେ ଆତଙ୍କ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜୀବନବିନ୍ଦୁର ଚତୁର୍ଥ ଦିନରେ ଚୌଦ୍ୱାର ହାଉସିଂ ବୋର୍ଡ ସ୍ଥିତ ଯଯାତିକେଶରୀ କ୍ଲବ ପରିସରରେ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଓ ଜୀବନବିନ୍ଦୁର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଯଯାତିକେଶରୀ କ୍ଲବର ସମସ୍ତ ସଭ୍ୟଙ୍କ ସହ ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଶୁଭେନ୍ଦୁ ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସନ୍ତୁ ଏ ବିଷୟରେ ପରିଚାଳକ ଶୁଭେନ୍ଦୁ ସାମଲଙ୍କଠାରୁ କିଛି ବୁଝିବା।
ଶୁଭେନ୍ଦୁ ସାମଲ, ପୂର୍ବତନ ପାରିଷଦ ତଥା ଯୋଜନା ବୋର୍ଡ଼ର ଜିଲ୍ଲା ସଦସ୍ୟ। ଆଜି ଜୀବନ ବିନ୍ଦୁର ଚତୁର୍ଥ ଦିବସ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ ଯେ ସମଗ୍ର ରାଜ୍ୟରେ ଯେଉଁପରି ଭାବରେ ରକ୍ତର ଅଭାବ ଅଛି, ତାକୁ ଦୂର କରିବା ପାଇଁ ଜୀବନ ବିନ୍ଦୁର କଟକ ଜିଲ୍ଲାର ସଂଯୋଜକ ତଥା ଆମ ପ୍ରିୟ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟଙ୍କର ନେତୃତ୍ୱରେ ଆଜି ଆମ ଯଯାତି କେଶରୀ କ୍ଲବ ଆନୁକୂଲ୍ୟରେ ଏଠି ରକ୍ତଦାନ ଶିବିର କରାଯାଇଛି। ଏବଂ ଏଠି ଆମର ସମସ୍ତ ଯୁବକ ଭାଇମାନେ, ଯଯାତି କେଶରୀ କ୍ଲବର ଯୁବକ ଭାଇମାନେ ଏଠି ସମସ୍ତେ ରକ୍ତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ମୁଁ ଧନ୍ୟବାଦ ଦେବି। ଆମ ପାଖରେ ଆମର ସମସ୍ତ ନେତୃତ୍ୱମାନେ ଆସି ପହଞ୍ଚଛନ୍ତି। ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ଆମେ ଏଠି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଛି। ମାଆମାନେ ବି ଅଛନ୍ତି। ତେଣୁ ଆଜି ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଏବଂ ଜୀବନ ବିନ୍ଦୁର ମିଳିତ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ। ତେଣୁ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଆମ ପ୍ରିୟ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ସେ କାଲି ଏ କାର୍ଯ୍ୟକ୍ରମ ଆମକୁ ଦେଲେ ଏବଂ ଗତକାଲି ଆମେ ପ୍ରସ୍ତୁତ ହେଇ ଆଜି ଏ କାର୍ଯ୍ୟକ୍ରମ ହେଲୁ। ଏବଂ ଯାହା ନୀତି ନିର୍ଦ୍ଧାରଣ ଅଛି, ଯେତିକି ବ୍ଲଡ଼ ଆମକୁ ଦରକାର ପଡ଼ିବ, ବ୍ଲଡ଼ ବ୍ୟାଙ୍କରେ ଯେତିକି ବ୍ଲଡ଼, ଅନେକ ରକ୍ତଦାତା ଅଛନ୍ତି, କିନ୍ତୁ ଯେତିକି ନୀତି ନିର୍ଦ୍ଧାରଣ ହେଇଛି, ଯେତିକି ୟୁନିଟ୍ ଯିବା କଥା ସେତିକି ବର୍ତ୍ତମାନ ବ୍ଲଡ଼ ଦିଆଯିବ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ 2 ମାସ 3 ମାସରେ ଆମେ ନିଷ୍ପତ୍ତି ନେଇଛୁ ଗୋଟିଏ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଖାଲି ଏ କରୋନା ପାଇଁ ବିଶ୍ୱ ଆଜି ଆତଙ୍କିତ ହେଇଛି, ମହାମାରୀ କରୋନା ପାଇଁ। ତେଣୁ ଏ କରୋନା ଲକଡାଉନ୍ ସରିଲା ପରେ ପୁଣି ଆମେ ପ୍ରତ୍ୟେକ 3 ମାସ ଅନ୍ତରାୟରେ ଆମେ ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ରକ୍ତଦାତାମାନଙ୍କୁ ରକ୍ତଦାନ କରାଇବେ, ଜୀବନ ବଞ୍ଚେଇବେ। ଏ ଉଦ୍ଦେଶ୍ୟ ହେଉଛି ଆମ ଯଯାତି କେଶରୀ କ୍ଲବର।
ବର୍ତ୍ତମାନ ଆମମାନଙ୍କ ପାଖରେ କଟକ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି। ତାଙ୍କଠାରୁ କିଛି ପଚାରି ବୁଝିବା।
ଏଭଳି ଆତଙ୍କିତ କରିଛି, ସବୁ ଜାଗାରେ ଲକଡାଉନ୍। ତେଣୁ ଏ ସମୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସ ପୁତ୍ର। ଚାଲିଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ବହୁ ଦିନରୁ ଆରମ୍ଭ ହୋଇ ଚାଲିଛି। ରୋଗୀଟିଏ ରକ୍ତ ଅଭାବ ଅନୁଭବ ନ କରନ୍ତୁ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଚିନ୍ତା କରି ଏ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଏବେ ଏଭଳି ଅବସ୍ଥାରେ ଆତଙ୍କିତ ସମସ୍ତେ, ରୋଗୀଟିଏ ମଧ୍ୟ ରକ୍ତ ଅଭାବରୁ ଅନୁଭବ ନ କରୁ, ସେଇଥିପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସାରା ରାଜ୍ୟକୁ ମଧ୍ୟ ସବୁ ନେତୃତ୍ୱମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଛୋଟିଆ ଛୋଟିଆ ରକ୍ତ କ୍ୟାମ୍ପ କରି ଅନ୍ତତଃ ରୋଗୀଟିଏ ପାଖରେ ଯେମିତି ରକ୍ତ ଟିକେ ପହଞ୍ଚିବ, ଏଇଥିପାଇଁ ଏ କାର୍ଯ୍ୟକ୍ରମ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। କଟକ ଜିଲ୍ଲାରେ ଚାଲିଛି ଏବଂ କଟକ ଚୌଦ୍ୱାରରେ ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି। ପହରଦିନ 40 ୟୁନିଟ୍ ହେଇଥିଲା, କାଲି ହେଇଥିଲା 53 ୟୁନିଟ୍, ଆଜି ପାଖାପାଖି 80 ୟୁନିଟ୍ ହେବ। ଏଠି ଚୌଦ୍ୱାରରେ ଚାଲିଛି। ଆମ ସହିତ ୟୁଥ୍ ଫର୍ ସେବାର ପିଲାମାନେ ମଧ୍ୟ ଅଛନ୍ତି, ଆମ ପୂର୍ବତନ କାଉନସିଲର ବନ୍ଧୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ନେତୃତ୍ୱରେ, ଆମ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ରକ୍ତଟିଏ ଅନ୍ତତଃ ଯାଇ SCB medical କଲେଜରେ ରକ୍ତର ଆବଶ୍ୟକତା ଅଛି, ସମସ୍ତେ ଥାଲାସେମିଆ ପେସେଣ୍ଟ ମଧ୍ୟ ରକ୍ତର ଯଥେଷ୍ଟ ସେମାନଙ୍କ ପାଇଁ ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏ ରକ୍ତଟିଏ ଯେଉଁମାନେ ଦାନ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ରକ୍ତ ସେଇମାନଙ୍କ କାର୍ଯ୍ୟରେ ଲାଗିବ।